ପୁରୀରେ ପହଁଚିଯାଇଛି ବିଶାଳ ଯୁଦ୍ଧ ଜାହାଜ, ଯୁଦ୍ଧ ହେଲିକପ୍ଟର। ନୌସେନାର ଯୁଦ୍ଧ ଅଭ୍ୟାସ ପାଇଁ ପହଞ୍ଚି ଯାଇଛି ସବୁ ବଡ଼ ବଡ଼ ଅସ୍ତ୍ର। ଆକାଶରେ ଉଡ଼ୁଛି ଲଢୁଆ ହେଲିକପ୍ଟର, ସମୁଦ୍ର କୂଳରେ ଗର୍ଜୁଛି ଯୁଦ୍ଧ ପାଣି ଜାହାଜ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ନୌସେନା ଦିବସ ପାଇଁ ପୁରୀରେ ଜୋରଦାର ଚାଲିଛି ପ୍ରସ୍ତୁତି। କାରଣ ପ୍ରଥମ ଓଡ଼ିଶା ପୁରୀ ଉପକୂଳରେ ପାଳନ ହେବାକୁ ଯାଉଛି ନାଭି ଡେ, ଯେଉଁଠି ଗତକାଲିଠାରୁ ବେଳାଭୂମିରେ ପହଞ୍ଚି ସାରିଛି ଟ୍ୟାଙ୍କ ଆଉ ପାଣି ଜାହାଜ ଏବଂ ହେଲିକପ୍ଟର। ପୁରୀ ବେଳାଭୂମିରେ 4ରୁ 8ଟି ଯୁଦ୍ଧ ଟ୍ୟାଙ୍କର ପହଞ୍ଚିଛି। ସେହିପରି ମଧ୍ୟ ବିଶାଳ ଯୁଦ୍ଧ ଜାହାଜ ପହଞ୍ଚିଛି। ଆଉ ଦେଖିପାରୁଥିବେ କିଭଳି ଭାବେ ଆକାଶରେ ଉଡ଼ୁଛି ହେଲିକପ୍ଟର, ଯେଉଁ ହେଲିକପ୍ଟରରେ ଶତ୍ରୁମାନଙ୍କୁ ସାବାଡ଼ କରାଯାଏ। ହଁ ଆଜ୍ଞା, ଦେଖିପାରୁଥିବେ 7ଟି ଯୁଦ୍ଧ ଜାହାଜ ଆସି ପୁରୀ ଉପକୂଳରେ ଲାଗିଛି, ଯେଉଁଥିରେ ଶତ୍ରୁ ସଂହାର ପାଇଁ ଅତ୍ୟାଧୁନିକ ଗୁଳିଗୋଳା ଓ କ୍ଷେପଣା ଆଦିର ବ୍ୟବସ୍ଥା ରହିଛି। ସମୁଦ୍ର ଭିତରେ ଏସବୁ ଯୁଦ୍ଧପୋତ ପଇଁତରା ମାରୁଛି। ଯୁଦ୍ଧ ବେଳେ ଯୁଦ୍ଧାସ୍ତ୍ର, ତେଲ ଆଦି ନେବା ଆଣିବା ସହ ଅଘଟଣ ରୋକିବା ପାଇଁ ଫ୍ଲୋଟିଂ ବୋଟ୍ ବି ପହଞ୍ଚି ସାରିଛି। ଏହାଛଡ଼ା 4ଟି ଲଢୁଆ ହେଲିକପ୍ଟର ପୁରୀ ସମୁଦ୍ର ଉପରେ ଚକର କାଟୁଛନ୍ତି। ଅତିଥି ଓ ଲୋକମାନେ ଅତି ନିକଟରୁ ଏହାକୁ ଦେଖିବା ପାଇଁ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯାଇଛି। ତେବେ ନୌବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ଗତକାଲିଠାରୁ ପୁରୀରେ ଡେରା ପକାଇଛନ୍ତି। ଏଭଳି ଭାବେ ଚାଲିଛି ଯୁଦ୍ଧାଭ୍ୟାସ। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।